ରାତି ପାହିଲେ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ। କାଲି ସକାଳ 9:30ରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଶ୍ରୀକ୍ଷେତ୍ରକୁ ଛୁଟିଲେଣି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ଡାକ୍ତରଖାନା। ସ୍ୱତନ୍ତ୍ର ହସ୍ପିଟାଲରେ 24 ଘଣ୍ଟିଆ ଜରୁରୀକାଳୀନ ସେବା, ଆବଶ୍ୟକୀୟ ଔଷଧ ଏବଂ ଅଭିଜ୍ଞ ଡାକ୍ତରୀ ଦଳଙ୍କୁ ନିୟୋଜିତ। ଓଡ଼ିଶାର ଦୁଇ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ। ପାରାଦୀପ ହରିଦାସପୁର ଲାଇନ୍ ଡବ୍ଲିଂକୁ ମଞ୍ଜୁରୀ। ରାଜଖରସୁଆଁ ଏବଂ ଡାଙ୍ଗୁଆପୋଷି ଚତୁର୍ଥ ରେଳ ଲାଇନ୍କୁ ମଞ୍ଜୁରୀ। ଉଭୟ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3900 700 କୋଟି ଟଙ୍କା। ରାଜପଥ କଡ଼ରେ ବେଆଇନ ଭାବେ ବାଲି ଡମ୍ପିଂ। ଦେବଗଡ଼ ବାରକୋଟରେ ସରକାରୀ ଜମିରେ ବେଆଇନ ଭାବେ ଗଚ୍ଛିତ ରହିଛି ହଜାର ହଜାର ଟ୍ରିପ୍ ବାଲି। ସେପଟେ ଜଗତସିଂହପୁର ତେରମାଣପୁରରେ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ବାଲି ଜବତ। ବେଆଇନ ବାଲି ଡମ୍ପିଂ ଏବଂ ଚାଲାଣ ଯୋଗୁଁ ସରକାର ହରାଉଛନ୍ତି ରାଜସ୍ୱ। ଦୀର୍ଘ 25 ବର୍ଷ ହେଲା ଭଙ୍ଗା ଦଦରା କାଠ କ୍ୟାବିନରେ କଟୁଛି ଦିବ୍ୟାଙ୍ଗଙ୍କ ଜୀବନ। ଦୁର୍ଘଟଣାରେ ହରାଇଥିଲେ ଗୋଟେ ହାତ ଏବଂ ଗୋଡ଼। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବହୁ ଗୁହାରି କରି ହେଲେଣି ହତାଶ। ଅତିରିକ୍ତ ଜିଲ୍ଲାପାଳ କହିଲେ, ଇନକ୍ୱାରି ପରେ ଯୋଗାଇ ଦିଆଯିବ ସହାୟତା। କେବେ ପୂରଣ ହେବ ଗଞ୍ଜାମ ଆର୍ଯ୍ୟପଲ୍ଲୀ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଦାବି? 2012ରୁ ଫିସିଂ ହାର୍ବର ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ମିଳୁଛି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ନିଜ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ମତ୍ସ୍ୟଜୀବୀ।